ଅଧିକାଂଶ ଭାରତୀୟଙ୍କ ଘରେ ଖାଇବା ବେଳେ ଭାତ ନହେଲେ ଖାଦ୍ୟ ପୂରା ଅସମ୍ପୂର୍ଣ୍ଣ ଲାଗେ। ତଥାପି ଲୋକମାନଙ୍କ ମଧ୍ୟରେ ଏଭଳି ଭାବନା ଥାଏ ଯେ ଧଳା ଭାତ ଖାଇବା ଦ୍ୱାରା ଓଜନ ବୃଦ୍ଧି ପାଏ। ଆସନ୍ତୁ ଜାଣିବା କ'ଣ କୁହନ୍ତି ବିଶେଷଜ୍ଞ। ଯଦି ଭାରତୀୟଙ୍କ ଥାଳିରେ ଭାତ ନଥାଏ, ତେବେ ଭୋକ ମରେନି। ଅଧିକାଂଶ ଭାରତୀୟଙ୍କ ଘରେ ଧଳା ଭାତ ରନ୍ଧାଯାଏ, କାରଣ ଏହା ସାଧାରଣତଃ ଶସ୍ତା ଏବଂ ସ୍ୱାଦିଷ୍ଟ। ଭାତ କେବଳ ଡାଲି ସହ ନୁହେଁ, ବରଂ ମାଛ, ମାଂସ ଏବଂ ବିଭିନ୍ନ ପନିପରିବା ସହିତ ଖୁବ୍ ମଜାରେ ଖିଆଯାଏ। ତଥାପି ଲୋକମାନଙ୍କ ମନରେ ସବୁବେଳେ ପ୍ରଶ୍ନ ଥାଏ ଯେ ଭାତ ଖାଇବା ଦ୍ୱାରା ଓଜନ ବୃଦ୍ଧି ପାଏ କି? ଲୋକମାନେ କୁହନ୍ତି ଯେ ଅତ୍ୟଧିକ ଧଳା ଭାତ ଖାଇବା ଦ୍ୱାରା ଶରୀର ମୋଟା ହୋଇଯାଏ। କ'ଣ ଧଳା ଭାତ ଓଜନ ବଢ଼ାଏ? ପାୟଲ ଦତ୍ତ କୁହନ୍ତି ଯେ କେବଳ ଧଳା ଭାତ ଖାଇବା ଦ୍ୱାରା ଓଜନ ବୃଦ୍ଧି ହୁଏ ନାହିଁ। ଯେତେବେଳେ ଆପଣ ଦୀର୍ଘ ସମୟ ଧରି ଆପଣଙ୍କ ଶରୀରର ଆବଶ୍ୟକତା ଠାରୁ ଅଧିକ କ୍ୟାଲୋରି ଗ୍ରହଣ କରନ୍ତି, ସେତେବେଳେ ଓଜନ ବୃଦ୍ଧି ହୁଏ। ଏହାର ଅର୍ଥ ହେଉଛି କେବଳ ଗୋଟିଏ ଖାଦ୍ୟକୁ ଦୋଷ ଦିଆଯାଇପାରିବ ନାହିଁ। ଆପଣଙ୍କ ସମ୍ପୂର୍ଣ୍ଣ ଖାଦ୍ୟ ଏବଂ ଜୀବନଶୈଳୀ ଏଥିପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଧଳା ଭାତ କାର୍ବୋହାଇଡ୍ରେଟ୍ର ଏକ ଭଲ ଉତ୍ସ ଏବଂ ଏହା ଶରୀରର ଶକ୍ତି ପାଇଁ ସବୁଠାରୁ ବଡ଼ ଉତ୍ସ। ଅବଶ୍ୟ ବ୍ରାଉନ୍ ଭାତ ତୁଳନାରେ ଧଳା ଭାତରେ ଟିକିଏ କମ୍ ଫାଇବର ଥାଏ, କାରଣ ଏଥିରେ ଅଧିକ ପ୍ରୋସେସ୍ ହୋଇନଥାଏ। ତେଣୁ ଏହାକୁ ଖାଇବା ପରେ ଆପଣଙ୍କୁ ଟିକେ ଶୀଘ୍ର ଭୋକ ଲାଗିପାରେ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ଆପଣ ଧଳା ଭାତ ଖାଇବା ଛାଡ଼ିଦେବେ। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଏହାର କୌଣସି ସ୍ପଷ୍ଟ ଉତ୍ତର ନାହିଁ। କିଛି ଅଧ୍ୟୟନ ଅଧିକ ପରିମାଣରେ ଧଳା ଭାତ ଖାଇବା ସହିତ ଓଜନ ବୃଦ୍ଧିକୁ ଯୋଡ଼ିଛନ୍ତି ତ ଆଉ କିଛି ଜଣ ଏ ସମ୍ପର୍କରେ ସ୍ପଷ୍ଟ ସମ୍ପର୍କ ନଥିବା ଦର୍ଶାଇଛନ୍ତି। ତେଣୁ ଭାତ ଖାଇଲେ ଓଜନ ବୃଦ୍ଧି ହେବା ବୋଲି କହିବା ସମ୍ପୂର୍ଣ୍ଣ ଠିକ୍ ନୁହେଁ। କେବଳ ଖାଇବାର ତରିକା ଠିକ୍ ହେବା ଉଚିତ। ବିଶେଷଜ୍ଞଙ୍କ ଅନୁସାରେ ଏହା ତୁମ ପ୍ଲେଟ୍ ଉପରେ ନିର୍ଭର କରେ। ଯଦି ଭାତ ସହିତ ଡାଲି, ପନିପରିବା, ଦହି, ଅଣ୍ଡା, ମାଛ କିମ୍ବା ଚିକେନ୍ ଥାଏ, ତେବେ ତୁମେ ପ୍ରୋଟିନ୍ ଏବଂ ଫାଇବର ମଧ୍ୟ ପାଇବ। ଏହା ତୁମକୁ ଅଧିକ ସମୟ ପେଟ ପୂରା ରଖିବାରେ ସାହାଯ୍ୟ କରିବ ଏବଂ ରକ୍ତର ଶର୍କରାକୁ ନିୟନ୍ତ୍ରଣ କରିବ। ତେବେ ଭାତକୁ ଫ୍ରାଏ ନକରି ଫୁଟାଇ ଖାଇଲେ ବେଶୀ ଭଲ। ଆପଣଙ୍କର ଶାରୀରିକ କାର୍ଯ୍ୟକଳାପ, ଦୈନନ୍ଦିନ କ୍ୟାଲୋରି, ନିଦ ଏସବୁ ମିଶି ଆପଣଙ୍କ ଓଜନ ଉପରେ ପ୍ରଭାବ ପକାଏ। ତେଣୁ ଯଦି ଆପଣଙ୍କୁ ଧଳା ଭାତ ପସନ୍ଦ, ତେବେ ବିନା ଭୟରେ ଏହାକୁ ଖାଇପାରିବେ। କେବଳ ପରିମାଣ ପ୍ରତି ଧ୍ୟାନ ଦିଅନ୍ତୁ। ସର୍ବଦା ସନ୍ତୁଳିତ ଖାଦ୍ୟ ସହିତ ଭାତ ଖାଆନ୍ତୁ। ପ୍ରତିଦିନ ସକ୍ରିୟ ରୁହନ୍ତୁ ଏବଂ କେବଳ ଗୋଟିଏ ଖାଦ୍ୟ ପଦାର୍ଥକୁ ଦୋଷ ଦେବା ପରିବର୍ତ୍ତେ ଆପଣଙ୍କର ସମ୍ପୂର୍ଣ୍ଣ ଖାଦ୍ୟ ବିଷୟରେ ବିଚାର କରନ୍ତୁ। ବ୍ୟୁରୋ ରିପୋର୍ଟ, ସମ୍ୟକ ଟିଭି ଓଡ଼ିଆ।